ତାଳିମାଡ଼ ଦେଖିକି କହୁଥିବେ, ଯଦି ବିଜୁ ଜନତା ଦଳ ମିଟିଂରେ ତ ସବୁ ବିଜୁ ଜନତା ଦଳ ଲୋକ ଯିବେ, ନବୀନ ବାବୁଙ୍କୁ ତ ଭକ୍ତ ଯିବେ। ମନ୍ତ୍ରୀ ପଦ ଆଉ 6 ଜଣଙ୍କୁ ମାତ୍ର ଦେଇପାରିବେ। ଦେଖନ୍ତୁ, ନବୀନ ବାବୁ ଆପଣ କହିଲେ ଓଡ଼ିଆରେ କହିଲେ। ଆରେ ଓଡ଼ିଆରେ କହିଲେ ଓଡ଼ିଆ ପାଠ ପଢ଼ିକି କହିଲେ ନା ଇଂଲିଶରେ ଯେଉଁଟା ଓଡ଼ିଆ ଲେଖା ହେଇଥିଲା କହିଲେ? ତେଣୁ ଆଗରୁ ମଧ୍ୟ ନବୀନ ପଟ୍ଟନାୟକ ଓଡ଼ିଆ କହିଛନ୍ତି, ଆଜି ନୂଆ କହିନାହାନ୍ତି। ତେଣୁ ସେଇ ଓଡ଼ିଆଟି ତାଙ୍କର କହିଛନ୍ତି। ସେ ଭାଷଣ ମଧ୍ୟ ପୂର୍ବରୁ ମଧ୍ୟ ଅତୀତରେ ବିଧାନସଭାରେ ସେଇଭଳିଆ ଭାଷଣଟା ଦେଇଥିଲେ, ତାକୁ ରିପିଟ୍ କରିଛନ୍ତି। ଆପଣ କହିଲେ ତାକୁ ଗୋଟେ ପ୍ରଭାବିତ ହେବ, ତାଳିମାଡ଼ ଦେଖିକି କହୁଥିବେ, ଯଦି ବିଜୁ ଜନତା ଦଳ ମିଟିଂରେ ତ ସବୁ ବିଜୁ ଜନତା ଦଳ ଲୋକ ଯିବେ, ନବୀନ ବାବୁଙ୍କୁ ତ ଭକ୍ତ ଯିବେ। ତେଣୁ ସେଇଟାର ଗୋଟେ ପ୍ରତି ମାନେ ପ୍ରଭାବଟେ ପଡ଼ିଛି। ସେଇଟା ଆମେ ଯେପର୍ଯ୍ୟନ୍ତ ଯେମିତି ପରୀକ୍ଷାରେ ପିଲା ଦିନ ରାତି ପାଠ ପଢ଼ୁଛି ନା କ'ଣ ନା, ଯେତେବେଳେ ଗଲାବେଳକୁ ସେ ବହିଟିକୁ ଧରିକି ବଇଛି, କିନ୍ତୁ ପାଠ ମନ ରହୁଛି କି ନାହିଁ, ତାର ପାଠ ଜ୍ଞାନ କେତେ ବଢ଼ିଛି କି ନାହିଁ, ତା ପରୀକ୍ଷା ହେଲେ ଜଣାପଡ଼ିବ। ତେଣୁ ସେ ପରୀକ୍ଷାକୁ ଅପେକ୍ଷା କରାଯାଉ, କେତେବେଳେ ନବୀନ ପଟ୍ଟନାୟକ ସେ ପରୀକ୍ଷା ଦେଉଛନ୍ତି, ଆଗାମୀ ପଞ୍ଚାୟତ ନିର୍ବାଚନ ବେଳେ ବିଜୁ ଜନତା ଦଳ ଜିତୁଛି କି ନାହିଁ, ତାହା ଉପରେ ମଧ୍ୟ ନଜର ରହିବ। ମନ୍ତ୍ରୀ ପଦ ଯେଉଁଟା କହନ୍ତି ରାଜନୀତି ମୁଆଁ, ତାକୁ ଖାଇବା ପାଇଁ କାହାର ଲୋଭ ନ ହେବ, କାହା ପାଟିରୁ ଲାଳ ନ ଗଡ଼ିବ? ତେଣୁ ଗୋଟେ ମନ୍ତ୍ରୀ ହେବା ପାଇଁ ସମସ୍ତେ ଚାହାନ୍ତି। ଖାଲି ଗଣେଶ ଜଗଦେବ ନୁହନ୍ତି, ଆକାଶ ଦାସ ନାୟକ ମଧ୍ୟ ଯାଜପୁର ଭଳିଆରେ କୋରେଇରେ ବବି ଦାସଙ୍କୁ ବୋଉକୁ ହରେଇକି ଆସିଛନ୍ତି। ସିଦ୍ଧାନ୍ତ ମହାପାତ୍ର ଦୁଇ ଦୁଇ ଥର MP ହେଇଥିଲେ। ଦିଗପହଣ୍ଡି ଯାହା ଥିଲା ବିଜୁ ଜନତା ଦଳର ଗଡ଼, ସୂର୍ଯ୍ୟ ପାତ୍ରଙ୍କ ଗଡ଼, ତାଙ୍କ ପୁଅଙ୍କୁ ହରେଇକି ସେ ଆସିଛନ୍ତି। ଗଣେଶ ଜଗଦେବ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ବିଜେଡ଼ିର ଟେକ ରଖିଛନ୍ତି, ରାଜସାହୁଙ୍କ ଭଳି ଜଣେ ଟାଣୁଆ ନେତାଙ୍କୁ ହରେଇଛନ୍ତି। ସେ ଯେମିତି ଆଶାୟୀ ରହିବେ, ସନାତନ ବିଜୁଳି ବି ଆଶାୟୀ ରହିବେ। କାହିଁକିନା ଗତ ଟର୍ମରେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କ ସହ ଭଲ ସମ୍ପର୍କ ଥିଲା, ସେମାନେ ଏକାଠି ହେଇକି ବିଜୁ ଜନତା ଦଳକୁ ଘେରୁଥିଲେ। ଆପଣ ଭାସ୍କର ମଢ଼େଇଙ୍କ କଥା କହିପାରିବା, ସିଏ ମଧ୍ୟ ଆସିବେ। ଲକ୍ଷ୍ମଣ ବାଗ ଯିଏ ନବୀନ ପଟ୍ଟନାୟକଙ୍କୁ ହରେଇଛନ୍ତି, ତାଙ୍କ କଥା ମଧ୍ୟ ବିଚାରକୁ ନିଆଯାଇପାରେ। ଏସବୁ ଭିତରେ ଯୋଡ଼ିଏ ଯୁବ ନେତା ଅଛନ୍ତି, ଯେଉଁମାନେ ଭାରତୀୟ ଯୁବ ମୋର୍ଚ୍ଚାର ନେତୃତ୍ୱ ନେଉଥିଲେ। ଝାରସୁଗୁଡ଼ାର ବିଧାୟକ ଟଙ୍କଧର କଥା କହିପାରିବା ଆମେ, ଇରା ସିସିଙ୍କ କଥା କହିପାରିବା, ଭଟଲିର ବିଧାୟକ, ଯେଉଁମାନେ ଟାଣୁଆ ନେତା, ଧର୍ମେନ୍ଦ୍ର ପ୍ରଧାନ ସହିତ ଭଲ ସମ୍ପର୍କ, ରାଜ୍ୟ ରାଜନୀତିରେ ନିଜର ଗୋଟେ ସାଙ୍ଗଠନିକ ଛାପ ମଧ୍ୟ ଛାଡ଼ିଛନ୍ତି। ଏମିତି ତମାମ ଦେଖିଲେ ମନ୍ତ୍ରୀ ପଦ ଆଉ 6 ଜଣଙ୍କୁ ମାତ୍ର ଦେଇପାରିବେ। କାହିଁକିନା ଆମର ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ 22 ଜଣ ମନ୍ତ୍ରୀ ରହିପାରିବେ, ଏବେ 16 ଜଣ ଅଛନ୍ତି, ଆଉ 6 ଜଣ। 6 ଜଣ ମନ୍ତ୍ରୀ ହେବା ପାଇଁ ଆଶାୟୀ ସଂଖ୍ୟା କେତେ? ଆପଣ ଖୋର୍ଦ୍ଧା ଜିଲ୍ଲା ଦେଖନ୍ତୁ, ଗଣେଶକୁ ବାବୁ ସିଂ, କାରଣ ବାବୁ ସିଂ ଏକମାତ୍ର ବିଧାୟକ ଯିଏ ଜିତିଛନ୍ତି। ଆଗରୁ ଅଶୋକ ପଣ୍ଡା ଯେତେବେଳେ ଏକାମ୍ର ବିଧାୟକ ଥିଲେ, ମନ୍ତ୍ରୀ ରହୁଥିଲେ, ତେଣୁ ସେ ମଧ୍ୟ ମନ୍ତ୍ରୀ ପଦ ପାଇଁ ଦାବିଦାର ହୋଇପାରନ୍ତି। ଏମିତି ଅନେକ ନେତା ଅଛନ୍ତି, ଆମେ ଜାଣିନଥିବା ବି ଅନେକ ନେତା, ଯେଉଁମାନେ ବହୁ ପୁରୁଖା ନେତା ମଧ୍ୟ ଦଳରେ ଅଛନ୍ତି। ତେଣୁ ସମୟକୁ ଅପେକ୍ଷା କରିବା ଯେ ନବୀନ ଯେଉଁ ମୋହନ ଚରଣ ମାଝୀ କାହାଙ୍କୁ ସ୍କୋପ୍ ଦେଉଛନ୍ତି, କେଉଁ 6 ଜଣଙ୍କୁ, ଯେଉଁଥିପାଇଁ ସେ ବର୍ତ୍ତମାନ ଝୁଲେଇକି ରଖିଛନ୍ତି। ଆଗାମୀ ଦିନରେ କୁହାଯାଉଛି ଆଗ ନିଗମ ବୋର୍ଡ଼ ଅଧ୍ୟକ୍ଷ, ଯୋଜନା ବୋର୍ଡ଼, ଏଗୁଡ଼ା ସବୁ ନିଗମ ସରିଗଲା ପରେ ମନ୍ତ୍ରୀ ପଦ ନେଇ ପୁଣି ଏକ ଅଙ୍କ କଷାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।